ଏବେ ବାଂଲାଦେଶ ଟାର୍ଗେଟରେ ଭାରତ। 2023 କ୍ରିକେଟ ବିଶ୍ୱକପ୍ରେ ପଛୁଆ ଦଳ ସବୁ କମାଲ କରୁଛନ୍ତି, ଆଗୁଆ ଦଳମାନଙ୍କୁ ହରାଇ ଦେଉଛନ୍ତି। ବହୁତ ବହୁତ ବ୍ୟବଧାନରେ ହରାଉଛନ୍ତି ପଛୁଆ ଦଳ। ହଁ ଆଜ୍ଞା, ଚାଲିଛି ବିଶ୍ୱକପ୍ର ମୁହାଁମୁକାବିଲା। ଜୋରଦାର ପ୍ରୟାସ କରୁଛନ୍ତି ଦଳମାନେ। ଆଉ ଏହାରି ଭିତରେ ବାଂଲାଦେଶ ଟାର୍ଗେଟରେ ରହିଛି ଭାରତ। ମନସ୍ଥ କରିଛି କି 100 ରନ୍ରେ ଅଲ୍ ଆଉଟ୍ କରିବ ଭାରତକୁ, ଡୋମିନେଟ୍ କରି ଭାରତକୁ ହରାଇବ ବୋଲି। ବିଶ୍ୱକପ୍ରେ ଭାରତ ଆମଠାରୁ ବିଜୟ ହାସଲ କରିପାରିବ ନାହିଁ ବୋଲି ଇଚ୍ଛା ରଖିଛି। ଏମିତି ଏଥିପାଇଁ ଭାବୁଛି, କାରଣ ବିଶ୍ୱକପ୍ରେ ଭାରତକୁ ତିନିଥର ହରାଇଛି ବାଂଲାଦେଶ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି ଘମାଘମ ମ୍ୟାଚ୍। 19 ତାରିଖରେ ଉଭୟ ମୁହାଁମୁହିଁ ହେବେ। ପୁନେ ଷ୍ଟାଡିୟମରେ ରଣହୁଙ୍କାର ଦେବେ ଦୁଇ ଦଳ। ଯଦି ଦେଖିବା, ଉଭୟ ଦଳ ହେଉଛି ଏସିଆ ଦଳ। ଉଭୟଙ୍କର ଦଳ ପୁରା ଶକ୍ତି ରହିଛି। କିନ୍ତୁ ବାଂଲାଦେଶ ଚିନ୍ତା କରିଥିବ କି ଭାରତକୁ 100 ରନ୍ରେ ଅଲ୍ ଆଉଟ୍ କରି ଡୋମିନେଟ୍ କରି ହରାଇବ ବୋଲି, କାରଣ ପଛୁଆ ଦଳମାନେ ଭଲ ପ୍ରଦର୍ଶନ କରୁଥିବା ବେଳେ ବାଂଲାଦେଶ ମଧ୍ୟ ସେଇ ଆଶା ରଖିଛି କେମିତି ଭଲ ପ୍ରଦର୍ଶନ କରିବ। ତେବେ ବାଂଲାଦେଶ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହି ମ୍ୟାଚ୍କୁ କିଏ ବିଜୟ ଲାଭ କରିବ। ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।